ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ କଙ୍କିଆ ପଞ୍ଚାୟତରେ ଚାଲିଥିବା ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ରହି ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପ୍ରକଳ୍ପ ନିକଟରେ ପହଞ୍ଚିବା ପରେ ସମସ୍ତ ଅଧିକାରୀ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରକଳ୍ପର ଫାଉଣ୍ଡେସନରେ ସମସ୍ୟା ରହିଥିଲା, ତାହା ସମାଧାନ ହୋଇଛି। ବର୍ତ୍ତମାନ କଂକ୍ରିଟ କାମ ଜାରି ରହିଛି। ଡିସେମ୍ବର ଶେଷ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି। 2016 ମସିହା ଜୁନ୍ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟକେଶ୍ୱର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। କେରାଣ୍ଡିମାଳ ପାହାଡ଼ରୁ ବାହାରିଥିବା ଘଟକେଶ୍ୱର ନାଳ ପାଣିକୁ ବନ୍ଧାଇବା ପାଇଁ 266.61 ପରିମିତ କଂକ୍ରିଟ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ହେଉଛି। ଏହା ହାରାହାରି ଜଳଧାରଣା କ୍ଷମତା 859.61 ହେକ୍ଟର ମିଟର ଆକଳନ କରାଯାଇଛି। ସେଭଳି ଗଜପତି ଜିଲ୍ଲା ଗସ୍ତରେ ଯାଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଜଳସମ୍ପଦ ସଚିବ ଅନୁ ଗର୍ଗ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହିତ ଟନେଲ କାମ ମଧ୍ୟ ଅନୁଧ୍ୟାନ କରିଛନ୍ତି। ସକାଳ 7:40ରେ ହେଲିକପ୍ଟରରେ କୁଆଁପଡ଼ା ଗାଁ ନିକଟରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ ପରେ ନିକଟରେ ନିର୍ମାଣାଧୀନ ଟନେଲକୁ ଯାଇ ବୁଲି ଦେଖିଥିଲେ। ଆସନ୍ତା 2024 ସୁଦ୍ଧା ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ନିର୍ମାଣ ହେଲେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର 6260 ହେକ୍ଟର ଜମିକୁ ଜଳସେଚନ ହୋଇପାରିବ। 1200 ମିଟର ଟନେଲ କାମ ହେବାକୁ ଥିବାବେଳେ ବର୍ତ୍ତମାନ ପ୍ରାୟ 200 ମିଟର କାର୍ଯ୍ୟ ସରିଛି। ଆସନ୍ତା ଅକ୍ଟୋବର ସୁଦ୍ଧା ଟନେଲ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଡ୍ୟାମ୍ କାମ ନ ସରିଥିଲେ ମଧ୍ୟ ଟନେଲ କାମ ସରିଲେ ଖୁବ୍ ଶୀଘ୍ର ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।